ଆଉ କହିଦିଅ, ଭିଡ଼ିଓ ଷ୍ଟାର୍ଟ କରିଦିଅ। ତମ ତ ଭିଡ଼ିଓ ଷ୍ଟାର୍ଟ କରିନେବା ବାଲା ତୀର୍ଥରେ ଯାଇଛି ତ ତମ କାମଟା ତମେ ହ୍ୟାଣ୍ଡେଲ କରିଛ ଆଉ।
ବାପା ଅଛନ୍ତି ବା।
ହଁ, ତମେ କର, ସେ ଆସିବେ ତ ତମେ କରିଦିଅ ଆଉ।
ହଉ, ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ତ ଦେଖନ୍ତୁ, ଆଜି ଆମର ହେଉଛି ଗରମା ଗରମ ପରଟା, ମୋ ପାଇଁ ଆଉ ସମସ୍ତଙ୍କ ପାଇଁ।
ତମ ପାଇଁ।
ଆଉ ତାଙ୍କର ଦେଖନ୍ତୁ ସ୍ପେଶାଲ ବାସି ରୁଟି।
ମାଙ୍କ ଭାଗଟା ଅଛି, ମା କାଲି ଆସିଲେନି କୁହ ବୋଲି।
ଆଚ୍ଛା, ଆସିବ କହୁଥିଲା କି ସେ?
ହଁ, ସ୍ୱପ୍ନରେ କହିଥିଲୁ ମୁଁ ଆସିବି ବୋଲି, କାହିଁ ଆସିଲି?
ହଁ ନା, ତ ମତେ ଗୋଟେ ସେଠି ଦେଇଦିଅ, ତମେ ହିଁ ସବୁଗୁଡ଼ା ଖାଇଲେ ଭଲ ଲାଗିବନି। ବାସ୍। ତମେ ଆଉ ଗୋଟେ ପରଟା କରି ଖାଇଦେବ ନା କ'ଣ?
ହଁ।
ତ ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟରେ ବାହାରିଗଲା ଗରମା ଗରମ ପରଟା। ସେ ଦୁଇଟା ମାଙ୍କଡ଼ ଖେଳୁଛନ୍ତି ସେପଟେ। କୋବି ଭଜା ସାଙ୍ଗକୁ ଆଳୁ, ହଁ, ଖାଲି କୋବି, ଖାଲି କୋବି। ବାପା ଆମର ସେଠି ଖାଉଛନ୍ତି, ମା ତ ନାହିଁ, ପୁରା ଖାଁ ଖାଁ ଲାଗୁଛି ଘରଟା ଆଉ ମୁଁ ବି ପୁରା ଏକୁଟିଆ ଆଉ ନା। ତ ଦେଖନ୍ତୁ, ମୁଁ ଗୋଟେ ଛିଡ଼ା ଛିଡ଼ା ହେଇ ଖାଇଦେଉଛି। ସେଠି ଆମର ଖରାରେ ବାପା ଖାଉଛନ୍ତି, ଏଠି ଗରମା ଗରମ ବନେଇକି ଦଉଛନ୍ତି ଆଉ ମୁଁ ଏଠି ଛିଡ଼ା ହେଇକି ତାଳି ଦଉଛି। ତେଣୁ ଏଠି ଛିଡ଼ା ହେଲେ ଗୋଟେ ଫାଇଦା, ଗରମା ଗରମ ଜିନିଷ ମିଳିବ।
ମୋର ପ୍ରିୟ ଡାଲିଆ ଫୁଲ, ଯୋଉଟାକି ଏତେ ଏତେ ବଡ଼ ଲେଖା ଆପଣ ଦେଖିଥିବେ, ତାକୁ ବର୍ତ୍ତମାନ ନାନୀ ଆସିଛନ୍ତି, ତାକୁ ନେଇକି ଯିବେ ମନ୍ଦିର, ତାରିଣୀ ମାଙ୍କ ମନ୍ଦିର। ମାଙ୍କୁ କହିବେ ଆମ ଗାର୍ଡେନିଂରେ ଆଉ ଟିକେ ଡାଲିଆ ଫୁଲ ବେଶୀ ବେଶୀ ଫୁଟୁ। ଦେଖ।
ଆଉ ଫୁଟିବ ନହେଲେ ବାପା।
ବାବା, କେତେ ବଡ ସାଇଜ ହେଇଛି।
ଆଜି ତାରିଣୀ ମାଙ୍କର ମୁହଁ ବି ଦେଖାଯିବନି, ଢାଙ୍କି ପୁରା।
ହଉ ଯାଅ।
ବହୁତ ଇଚ୍ଛା ଥିଲା ଏ ଫୁଲଟାକୁ ନେଇକି ଯିବାର।
ହଁ।
ସେ ବେଚାରୀ ଆସି ହିଁ ପାରୁନି, ବୁଲା ହିଁ ତାର ସରୁନି, ଆଉ କ'ଣ କରିବା। ଜଗନ୍ନାଥଙ୍କର ଡୋରି ଲାଗିଛି, ବର୍ତ୍ତମାନ ବୋଧେ ଜଗନ୍ନାଥ ଧାମରେ ଥିବ ସେ।
ସବୁଠାରୁ ବଡ ସାଇଜ ଯୋଉଟା, ସେଟା ସେ ବର୍ତ୍ତମାନ ନାନୀ ନେଇକି ପଳେଇଲେ ମନ୍ଦିର।
କିନ୍ତୁ ମୋର ଗୋଟେ ଅର୍ଡ଼ର ଥିଲା ଆକ୍ଚୁଆଲି ଫ୍ଲିପକାର୍ଟରେ, ତ ବର୍ତ୍ତମାନ ଡେଲିଭରି ବୟ ଫୋନ୍ କରିଥିଲା, ଆସିଛି ଆମର ଏଇ କୂଅ ପାଖକୁ। ତ ଚାଲନ୍ତୁ ଦେଖିବା, ନେଇକି ଆସିବା କ'ଣଟା ଆସୁଛି। ତ ଯାଅ, ଫାଇନାଲି ଆସିଗଲା ଜିନିଷଟା ଆମର। ତ ଦେଖିବା ଚାଲନ୍ତୁ ଘରେ ଖୋଲିକି ଏଥିରେ କ'ଣ ଆସିଛି, ଆମର ମ୍ୟାଡ଼ାମ୍ କ'ଣ ଅର୍ଡ଼ର କରିଛନ୍ତି। ତମର ଜିନିଷଟା ଆସିଗଲା, ତମେ ଏଠି ବସିଥାଅ। ହଁ, ନେବନି ଜିନିଷଟା?
କି ଜିନିଷ?
କ'ଣଟା ଆସୁନି? ତାବା ମାଜି ମାଜି ବସିଛନ୍ତି, ରହିବ ତ ଦିନ ବାହାରେ, ଆଉ ତାବା କଳା ହବନି।
କଣ?
ନିଅ, କ'ଣ ଆସିଛି କହନି ଏଥିରେ?
ମୁଁ କହିପାରିବିନି କଣ।
ଖୋଲ, ତମେ ଖୋଲ, ତମ ହାତରେ ଅନବକ୍ସିଂ କରାଯିବ, ଆସ। ତ ନିଅ ତମ ଜିନିଷ। ତମର ଅର୍ଡର କ'ଣ କରିଥିଲ ମନେ ନାହିଁ ତମର?
ମୁଁ ତ କିଛି ଅର୍ଡର କରିନି।
କିଏ ଅର୍ଡର କରିଥିଲା ଯେ?
ଖୋଲିବି?
କ'ଣଟା ତମର ହଜିଥିଲ କହନି ବାହାଘରରେ?
ଓହୋ।
ବାହାଘରରେ ହଜେଇଛନ୍ତି ଆଉ ଏବେ ଅର୍ଡର କରିଛନ୍ତି ନା, ଖୋଲ।
ବାହାଘରରେ ହଜିଥିଲା ମୋର, ହଁ, ମନେ ପଇଲା ସେଇ ଜିନିଷଟା କି?
ହଁ, ଖୋଲ। ଖୋଲି ବି ଜାଣିନାହାନ୍ତି ଜିନିଷ, ଖୋଲି ଜାଣିନ, ଅର୍ଡର କରିଛ ଆଁ? କ'ଣ ଏଇଟା? ଏଇଟା କ'ଣ? କ'ଣ ଅର୍ଡର କରିଛ ତମେ?
କି ଦିଟା କଣ?
କେଜାଣି ଏ କ'ଣ? ଏ ସେ କେବଲ ପ୍ରୋଟେକ୍ଟର ଏଇଗୁଡ଼ା ଅର୍ଡର କରିଥିଲ? ଆଚ୍ଛା, କ'ଣ ବାହାରିଛି ଦେଖ।
ଚାର୍ଜର। ବାହାଘରରେ ହଜି ଯାଇଥିଲା ମୋର। ବହୁତ ବଢିଆ, thank you.
କ'ଣ thank you? ନିଜେ ଅର୍ଡର କରିଛ, ମୋତେ thank you କହିଲେ କ'ଣଟା ହବ?
ହଁ, ମୁଁ ତ ଅର୍ଡର କରିନି। ତମେ ନିଜେ ଅର୍ଡର କରିକି ସରପ୍ରାଇଜ ଦେଇଛନ୍ତି।
ତ ଦେଖନ୍ତୁ, ଆମର ଆସିଗଲା ଚାର୍ଜର। ଏଇଟା ୱାରେଣ୍ଟି କାର୍ଡ଼ଟା ନା କ'ଣ? କ'ଣ ଲେଖା ହେଇଛି?
Happy. Thank you for your order. Then we are two. We would love if you share your purchase experience with other buyers with a product review, which help us grow.
ନା, ଏଗୁଡ଼ା ଦେଇକି ମୁଁ ଗୋଟେ ଜିନିଷ ଅର୍ଡର କରିଥିଲି, ଏଇଭଳିଆ ଦେଲି, ରିଭ୍ୟୁ ଦେଇଦେଲି, 50 ଟଙ୍କା କ୍ୟାସବ୍ୟାକ୍ ଆସିବ କହିଲା, ସେ ଆସିଲାନି। ରଖିଥାଅ, ରଖିଥାଅ, ଜିନିଷଟା ଦେଖିବା ଆମର ଠିକ୍ ଅଛି କି ନା। ଧର।
କିଛି ଅଛି।
ଏଥିରେ କ'ଣ, ଏଟା କ'ଣ ଦେଇଛି?
ତ ଠିକ ଅଛି।
ୱାରେଣ୍ଟି କାର୍ଡଟା।
ମୁଁ କହୁଛି ଆଉ କଣ ଆଣିଲେ ଆଉ।
ତମେ ଚାର୍ଜର ହଜେଇ ଦେଇଛ ଆଉ ତମେ ଚାର୍ଜ କରିପାରୁନ ଫୋନ, ଆଉ କରିବ କଣ?
ନାଇଁ, ବହୁତ ଭଲ କଲା।
ଆଚ୍ଛା, ତ କଣ ଆସିଲା କଣ?
ଆମର ଆଣିଛନ୍ତି ବାପା ଗରମା ଗରମ ମାଲପୁଆ। ଆସ।
ଏଇଟା ଆସିଲା ବୋଲିକରି କହୁଛି।
ଓହୋ, ଏଇ ପାଖରୁ ପଳେଇ ଆସିଲେ। ଆସ ଆସ। ତ ଆସିଗଲେ ବର୍ତ୍ତମାନ ଆମର ଗୁଡଲି ମା, ଛୋଟକି ମା। ଦିଅ ଦିଅ।
ଓ ବାବା, ଆଜି ନିଶ୍ୱାସ ବି ନେଇ ପାରୁନ? ଆଁ, ଆଜି ନିଶ୍ୱାସ ବି ନେଇ ପାରୁନ।
ହଁ। ଆଜି ଟିକେ ଆସିଛନ୍ତି ଆମର ସ୍ପେଶାଲ ଗେଷ୍ଟ ମାନେ ସବୁ ଆସିଛନ୍ତି, ଯେମିତିକି ନଣନ୍ଦ, ନଣଦେଇ, ଭାଞ୍ଜି। ତ ସେଥିପାଇଁ ଟିକେ ଟିକେ ବେଶୀ କାମ, ନହେଲେ କିଛି ନାହିଁ।
ଆଚ୍ଛା, କଣ କଣ କରିଛ ତାଙ୍କ ପାଇଁ ଆଜି? ବାବା, ଏତେ ସାରା ଏଟା କଣ? ବଡ଼ ଜାଗା ଦେଇଛ ମତେ, ଏଗୁଡ଼ା ଦେଇଦିଅ, ବାଲେ ପଖାଳ ଦେଇଦିଅ, ମୋର ଉଡ଼ିଯିବ।
ହଁ।
ବାକି ସବୁ ତମେ ମିଶିକି ଖାଇଦିଅ। ଆମର ଦେଖନ୍ତୁ ଅଣ୍ଡା ନା ଆଳୁ ଗୁଡ଼ା ଏଠି କଣ?
ଏଠି କୋବି ଆଳୁ ଭଜା।
ଆଚ୍ଛା, ଏଥିରେ ଆମର କୋବି ଆଳୁ ଭଜା ହେଉଛି ଆଉ ଏଥିରେ ଟମାଟର।
ଟମାଟୋ ଖଟା।
ଆଚ୍ଛା, ଏ ଦେଖନ୍ତୁ ଆଉ ବାଇଗଣ ଆଉ ଟମାଟୋ ଦଳା। ଏଟା ହେଲା ଅଣ୍ଡା ଭଳିଆ ଦେଖାଯାଉଛି, ବଟ୍ ଏଟା ଅଣ୍ଡା
ନାହିଁ, ଏଇଟା ପନିର।
ହଁ, ଦେଖନ୍ତୁ, ଏଟା ଗୋଟେ ନୂଆ ଷ୍ଟାଇଲର ପନିର, ଭୁଜିଆ ଟାଇପର ନା? ଏ କୋଉ ଶାଗ?
ଏ ଶାଗ ସେ ଥିଲା ଯୋଉ ଶାଗ।
ଆଚ୍ଛା।
ଆଣିଥିଲେ କାଲି।
ଆଚ୍ଛା, ଯୋଉ ମୁଁ ଆଣିଥିଲି ମୁଁ ପରଦିନ।
ହଁ।
ସେଇ ଶାଗ।
ହଁ।
ଆଉ ବାଇଗଣ ଭଜା, ଆଉ ଛୋଟିଆ ବାଇଗଣ ଗୋଟେ ଭାଜିଛି, ବଡ଼ ବଡ଼ ସରିଗଲା।
ନା, ବଡ଼ ବଡ଼ ଅଛି, ଜାଗା ହଉନି ତ ଆଉ।
ଆଚ୍ଛା, ଇଏ ଚାଲିଛି ଆମର। ତ କିଏ ଆସିଲେ, କିଏ ଆସିଛନ୍ତି କହିଲ? ଆଉ ଥରେ କହିଦିଅ।
ଆମର ଆସିଛନ୍ତି ନଣଦେଇ, ନଣନ୍ଦ, ଭାଣିଜୀ। ତରତରରେ ଯାହା ବନେଇଛି ଆଉ। ମୁଁ କହିଲି କେମିତି କଣ ହେଇଛି ଲୁଣିଆ ଆଲଣା ସବୁ? ସବୁ ଭଲ?
ପଚାରୁନ, ମୁଁ ତ ରହିଲି କହୁଛି।
ନା, ମୁଁ ଜୋଇଁ ପୁଅକୁ ପଚାରୁଛି ବା, କହୁନା ଜୋଇଁ ପୁଅ।
ସବୁ ଠିକ ଠାକ ଅଛି।
ତମକୁ ଆଉ କଣ ଦେବି? ତମକୁ ଆଉ କଣ ଦେବି? ଖଟା ମୁଁ ଦେଇନି ବୋଧେ ତମକୁ।
ଅଛି ଦିଅ।
ଦଉଛି। ମୁଁ ତ ବର୍ତ୍ତମାନ ଆମର ଖିଆ ପିଆ ଚାଲିଛି ଯେମିତିକି କହିଲେ, ଆଉ ବାପା ବର୍ତ୍ତମାନ ଖାଇନାହାନ୍ତି।
ଓ ବାବା,
ଆଉ ଜମିକୁ ବି ଦବା, ସେଇଠୁ ତମେ ଟିକେ ନିଅ, ତାପରେ ମୁଁ ତମକୁ ଆଉ ଦଉଛି। ହଉ, ତେବେ ଚାଲନ୍ତୁ, ମୁଁ ବହୁତ ବ୍ୟସ୍ତ ଅଛି, କଥା କିଛି ହେଇପାରିବନି, ପଛରେ କଥା ହେବି, କାରଣ ଖାଇବାକୁ ଦେଇ ସାରିଲା ପରେ ନହେଲେ ଗୋଟେ ଜିନିଷ ଦଉଥିବି ଆଉ ଗୋଟେ ଜିନିଷ ଭୁଲିଯିବି ଦେବା ପାଇଁ।
ଆମର ଆମର ବୋଲି ଯିବା ନା।
ଆମ ସାଙ୍ଗରେ ରହିବି, ତମେ ଯାଅ। ତମେ ଯାଅ।
ଯାଅ।
ତମେ ପଳା ଯାଅ, ତମେ ଛାଡ଼ିଦିଅ।
ଆମେ ଦାଦୁ ସାଙ୍ଗେ ବୋଲୁଛୁ ମୁଁ।
ବାପାଙ୍କ ସାଙ୍ଗରେ ଯିବ ତମେ। ତ ବର୍ତ୍ତମାନ ଆମର ଜୋଇଁ ପୁଅ ପଳଉଛନ୍ତି।
ହଁ, ସବୁ ଅଛି ବହୁଛି।
ଏଟା ଟିକେ କଣ ସଜଡ଼ା ହଉଛି ବୋଧେ ନା କଣ? ଏଇଟା ବୋଲେ ମା, ଟାଟା କରିଦିଅ।
ଏଇଟା ଲୋକଟା ନୂଆ ଲଗେଇଲା ଏଇଟା ତାର ଖାବିଟା ପୁରା ସାରା ନୂଆ ଲଗେଇଲା।
ହଉ, ତ ଜୋଇଁ ପୁଅ ବର୍ତ୍ତମାନ ତାଙ୍କର ପଳେଇଲେ, ଆମେ ଚାଲୁଛୁ ବର୍ତ୍ତମାନ ଖାଇବା ପାଇଁ, କାରଣ ଭୋକ ପ୍ରବଳ ହେଲାଣି, ସମସ୍ତେ ଖାଇସାରିଲେଣି, ଖାଲି ଆମେ 2 ଜଣ ବାକି ରହିଲୁ। ତ ଦେଖନ୍ତୁ ବର୍ତ୍ତମାନ ଆମର ନନ୍ଦନାନୀ, ମୁଁ ସେ ଭାବୁଛି କେତେବେଳେ ତିଆରି କଲେ ଆଉ କେତେବେଳେ ସବୁ ପ୍ୟାକିଂ କରିକି ଆସିଲେ, ସୁପର ଫାଷ୍ଟ।
ହଉ, ସେଠି ଥାଉ, ରଖିଦେବ ଖାଇସାରିଲେ ଆଉ।
କଣ କଣ ଆଣିଛନ୍ତି ମୁଁ ଦେଖେଇବି, ଆଗେ ମୁଁ ଟିକେ ଖାଇସାରେ, ଭୋକ ପ୍ରବଳ କଲାଣି।
ତ ଦେଖନ୍ତୁ, ବହୁତ ସମୟ ପରେ ମୁଁ ଟାଇମଟା ଦେଖିଦେଉଛି। ତ ବର୍ତ୍ତମାନ ହେଲା 2:30, ଆଉ 2:30 ପରେ ମ୍ୟାଡ଼ାମ୍ ଆମର ଖାଉଛନ୍ତି। ଆଜି ବହୁତ କାମ ହେଇଗଲା ନା କୁନୁ? ହଠାତ୍ କୁଣିଆ ପୁରା ହାଜର ହେଇଗଲା ଆଉ।
ସମସ୍ତେ ଖାଇସାରିଲା ପରେ ଯାଇକି ଗୋଡଲେ ମା, ଚାଲ ଯିବା, ଚାଲ ଦାଦୁଙ୍କ ସାଙ୍ଗରେ ଯିବା। ଏ ମାମା ବାହାରିଲାଣି ଯିବେ ବୋଲି। ହଉ ତ ଚାଲ।
ତାର ପୁରୁଣା କାମ ଷ୍ଟାର୍ଟ।
ଆଚ୍ଛା, ଟିକେ କହିଦିଅନ୍ତୁ ଦେଖିବା, ଭିଡିଓକୁ ଲାଇକ୍ କରିବ, ସେୟାର କରିବ।
ଇଲୋ ମାଲୋ, ନିଅ। ତମର କଣ ପାଇଁ ନେଇଗଲେ ଏଇଟା?
ସେ ଏଟା ନିଅନି, ଏଟା ଯିବ ସିଏ।
ତମେ ଯିବ? ମାମୁଁ ବାହାରି ସାରିଲେଣି, ଦେଖ ମାମୁଁ ଯିବେ ବୋଲି। ଗୁଡଲି ମା, ଏ ପଥର ଥାଉ, ଏଠି ଗାଡି ରହିବ, ଗାଡି ରହିବ ଏଇଥିରେ। ତମେ ଦିଅ ଗାଡି ଚାବି, ଆମେ ଯିବୁ ମାମୁଙ୍କର ମୋର। ଦିଅ। ବର୍ତ୍ତମାନ ପଳଉଛନ୍ତି, ଜାଣିପାରିବେନି, ଚାବି ନେଇ ତମ ପାଖରେ।
ରହ, ନୂଆ ଅଛି। ଡାଣକିଆ ବନେଇ ଖୋଜି।
ବହୁତ ଚାଲାକ। ହଉ, ତ ତମେ କେତେବେଳେ ଯାଉଛ? କହୁଛି କେତେବେଳେ ଯାଉଛ, କେତେବେଳେ ଆସିବ, କଣ କରିବ?
ଆମେ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ, ଟିକେ ବାପାର କାମ ଅଛି ତ ଆସିବୁ ଅଧା ଘଣ୍ଟା, ଅଧା ଘଣ୍ଟା ନା 2 ଘଣ୍ଟା।
2 ଘଣ୍ଟା?
2 ଘଣ୍ଟା।
ଯୋଉ ଜାଗା ଅଛି ସେଠି ପାହାଡ ଫାହାଡ ଅଛି?
ନା, ହଉ ଆସୁଛି, ଟାଟା।
ହଉ। ହଁ।
ଓ ବାବା, କୋଉଟା ଧରିବ ଏଇଟା? ଏଥିରେ କଣ ଅଛି? ଏଥିରେ କଣ ଅଛି? କଣ ଅଛି ଏଥିରେ? ଇସି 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 ଇସି।
କଣ ଅଛି ମା, କଣ ଅଛି? ମତେ ଏଇଠି ଗୁପଚୁପ ଦେବେ, ତାଙ୍କୁ ସେ ଖଟା ପାଣିଟା ଦିଅ। ଆସ।
ଖଟା ପାଣି ଆଳୁ ଅଛି ହେଲା।
ତମେ ତ ଜଲ୍ଦି ପଳେଇ ଆସିଲ ଯେ।
ଆରେ ନା, ମୁଁ ଯିବି ବା, ଅଧାରୁ ରିଟର୍ନ ଆସିବି, ତମ ଗୁପଚୁପ ଖାଇବ ବୋଲି। କଣ ଗୁପଚୁପ?
ଦେଖେଇନି, ମୁଁ ଜାଣିନି କି।
କଣ?
ନା, କିଛି ନା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଗୁପଚୁପରେ ଖଟା ପାଣି ପୁରା ରେଡି ହେଇଗଲା ଆଉ ଗୁପଚୁପ ଥାଳିରେ ଥୁଆ ହେଇଛି। ଗୁଡଲିମା ପୁରା ରେଡି ଖାଇବା ପାଇଁ, ନା କି ଗୁଡଲିମା? ଗୁପଚୁପ ଖାଇବ ନା? ଆଁ, ତ ଦେଖନ୍ତୁ ଆମର ଗୁଡଲିମା କେମିତି ଗୁପଚୁପ ଖାଉଛନ୍ତି। ପୁରା ଗୁପଚୁପଟା ପୁରା ପାଟି ଭିତରକୁ ଯାଉନି ଆମର, ଯାଉନି। କଣ କରିବା? ଛୋଟ କରିଦେବା ତମେ। ଲଙ୍କା ଲଙ୍କା ଏଇନି ଲଙ୍କା ଖାଇ ଦେଇଥାନ୍ତେ ରେ।
ଦିଟା ଅଛି।
ହଁ, କେମିତି ହେଇଛି ଗୁଲିମା? ଗୁଲିମା, ଏଇ ନା, ସେ ତାଙ୍କର ଖାଇବାରେ ବ୍ୟସ୍ତ ଅଛନ୍ତି। ଗୁଡିଲିମା, ଆଉ ଖାଇବ? ଏଇ, ଆଉ ଖାଇବ? ହଁ, ନିଅ ନିଅ ନିଅ। ସେ ଶୁଖିଲା ଖାଆନ୍ତୁ, ରାଗ ଲାଗିବନି। ପୁରା ଦେଖନ୍ତୁ, ଆମ ଗୁଲିମାଙ୍କର ଯେତିକି ପ୍ଲେଟ୍ ଥିଲା ପୁରା ସଫା କରିଦେଇଛନ୍ତି। ଆଳୁ ନବ? ଆଳୁ, ଆଳୁ, ଆଳୁ ନବ? ଦେଖନ୍ତୁ ତାଙ୍କ ଖାଇବା ଷ୍ଟାଇଲଟା କେମିତି। ଗୁପଚୁପ ଭିତରେ ଆମର ଖଟା ପାଣି ପଶିଲା, ତାପରେ ଖିଆଯିବ। ହଁ ବାବା, ଦି ହାତରେ। ତ ସମସ୍ତଙ୍କୁ ବନେଇ ଦେଇ ସାରିଲା ପରେ ବର୍ତ୍ତମାନ ମୋ ପାଳି ପଡିଛି। ଚାଲନ୍ତୁ ଟେଷ୍ଟ କରି କହିବା କେମିତି କଣ ହେଇଛି। ଖଟା ପାଣିଟା ପୁରା ଖଟା ହେଇଛି ଆଉ ଗୁପଚୁପଟା ଗୁପଚୁପ ଭଳିଆ ଲାଗୁଛି ଆଉ। ହ୍ୟାଲୋ। ହ୍ୟାଲୋ ମା। ହଁ, ଶୁଭାଗଲା। କଣ କହୁଛ? ଓହୋ, ଆଉ ତମେ ଏଠି ନାହ, ଆମ ଘରକୁ କେତେ କଣ ସବୁ କୁଣିଆ ଆସିଲେଣି।
କିଏ ଆସିଛ?
କିଏ ଆସିଛନ୍ତି ଆଉ ତମେ କଥା ହେଲେ ଜାଣିପାରିବ କିଏ ଆସିଛନ୍ତି।
ହ୍ୟାଲୋ। ହଁ।
କେବେ ଆସିଛ?
ଏ ହେଲାନି 3-4 ଦିନ। ଏ ଆସିନି। ହଁ, କି କରିଥିଲେ?
ଶୋଇଥିଲି। କାଲି ଦିନଟା ଦିନ ବୁଧବାର ଦିନ ପଳେଇଯିବି। ହଁ।
ଥଣ୍ଡା ଧରିଛି।
ହଁ।
କି ବୁଧବାର ଦିନ କଣ ପାଇଁ ଆସିବ?
ବୁଧବାର ତ କଥା କହିପାରୁଛ। ହଁ।
ବୁଧବାର ଦିନ କଣ ପାଇଁ ଆସିବ?
ଆଉ କେବେ ଯିବି?
ରହିଯାଅ କିଛି ଦିନ।
ହଁ।
ଏଇଠି ଗୁଡଲି ମାଙ୍କ ସାଥିରେ କଥା ହବ। ନିଅ ନିଅ ନିଅ, ଫୋନ କରିଛନ୍ତି।
ହ୍ୟାଲୋ।
ନେ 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 ମା, ଏ ଫୋନ ନା ନାଇଁ ନାଇଁ କଥା ଆଜି ଗୋ ଏ।
ତ ସିଏ ଯୋଉ ସରପ୍ରାଇଜ କଥା କହିଥିଲେ କି ଗୁଡୁଲା ପତ୍ର ଛୁଡ଼ାଉ ନା, ଛୁଡ଼ାଉ ପତ୍ର।
ପଳେଇ।
ଆରେ ଆରେ, ବାବା, କଣ ହେଇଛି ତୁମର? ହଁ ତ ଦେଖୁନା ହେଇ ତ ସିଏ ଆମର ଦେଖୁନା କଢ଼ ପାଇଁ ଛିଡେଇ ଦେଲେ। ହେଇ କଣ ହେଲା କେଜାଣି ଗୋଲେଇ ମାଙ୍କର, ଭଗବାନ ଜାଣେ। ତ ସେଇ ଯୋଉ କହିଥିଲେ କି ସରପ୍ରାଇଜ କଥା କି ମା ଆସିଲେ ହିଁ ଆଙ୍କୁ ଟିକେ କଥାବାର୍ତ୍ତା କରେଇଦବ, ତ କଥାବାର୍ତ୍ତା କରିଦେଲେ ବୋଲି ମା ବହୁତ ଖୁସି ହେଇଗଲେ ଝୁମି ଆସିଛନ୍ତି ବୋଲି। ଆଉ ସେ କହୁଛନ୍ତି କି ବୁଧବାରକୁ ପଳେଇ ଆସିବେ। ଏଇ ଗୁଡୁଲି, ମତେ ଦେ, ମୁଁ କଥା ହେବି। ଭଗବାନ, ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ପେଣ୍ଡ୍ରୁ ଆଇଲେଣି। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ମା, ଫୋନ ପକେଇ ଦେଇକି ଗୁଲି ମା ପଳେଇଲେ।
ଏ ମୋ ମୁଣ୍ଡ ବଥା ହଉଛି, ଶ୍ୱାସ ହଉଛି।
ହଁ, ଔଷଧ କଥା କିଛି କୁହ ନା। ଔଷଧ ଆଣିକି ଦେବେ ଯଦି ବାପା ଅଛନ୍ତି, ବାପା ଯିବେ ଆଉ ଟିକେ ପରେ ଦୋକାନ।
ଯାଇଛନ୍।
ହଉ।
ତମେ ଯାଇଛନ୍।
ଇଏ ପାଣି ଟିକେ ଏପଟ ସେପଟ ହେଇଗଲା ନା, ସେଥିପାଇଁ ଟିକେ ଥଣ୍ଡା ଧରିଦେଲା। ଆଉ ଚିନ୍ତା କର ନା, ଏଇ ଔଷଧ ଖାଇଲେ ଠିକ ହେଇଯିବ। ଆଉ ଆରାମସେ ଦେଖିକି ବୁଧବାର ଦିନକୁ ପଳେଇ ଆସିବ।
ତ ଦେଖନ୍ତୁ।
ସମସ୍ତେ ଏକ ସାଙ୍ଗରେ ଚାହା ପିଉଛନ୍ତି।
ମୁଁ, କୁନୁ ଆଉ ବାପା। ଆକ୍ଚୁଆଲି ମାର ଡ୍ୟୁଟିଟା ଆମର କୁନୁ କରୁଛନ୍ତି, ଚା ପିଇବାର ଡ୍ୟୁଟିଟା। ତମ ଶାଶୁକୁ ଆଣିବନି କି ଆଉ? କେତେ ଦିନ ହେଇଗଲା?
ଆସିବେ ଅଳ୍ପ ଦିନ।
ଆଚ୍ଛା।
ନିଆଁ ଲଗେଇବାର ପ୍ଲାନ୍ ଆକ୍ଚୁଆଲି ବାପାଙ୍କର ଥିଲା।
ଆକ୍ଚୁଆଲି ଆମେ ଟିକେ ଯାଇଥିଲୁ ଗୋଟେ ଜାଗାକୁ କାମରେ, ତ ତେଣୁକରି ଆସି ବାଇକ୍ରେ ଆସିଲା ନା, ଟିକେ ଥଣ୍ଡା ଥଣ୍ଡା ଲାଗିଲା। ସେତେବେଳେ କୁନୁ ଗରମ ଗରମ ଚା ସାଙ୍ଗକୁ ଟିକେ ନିଆଁ, ଓହ, ଜୀବନ ଶାନ୍ତି ପୁରା ନା। ଘର ଖାଲି ବିଶ୍ୱାସ କରୁନୁ, ଖାଲି ଏତେ ଲୋକ ଅଛନ୍ତି, କୁଣିଆ ଆସିଛନ୍ତି, ବଟ୍ ସେ ମନ ମାନୁନି, ତାପରେ ଖାଁ ଖାଁ ଏଁ।
ମାଙ୍କ ବିନା ଖାଁ ଖାଁ ସବୁ।
ତାର ଚାର୍ମ ଗୋଟେ ଅଲଗା। କହୁଛି କାଲି ମୁଁ ଯାଇପାରିବିନି ଜମିକୁ ପା, କହୁଛି ପରଦିନ ଯିବି।
ମା ଆସିବେ, ଆଉ ମାତ୍ର 2 ଦିନ ରହିଲା। ଆଜି ଝୁମି ଯୋଉ ରେସିପିଟା ଖାଉଛନ୍ତି, ତୁମେ ଶୁଣିଲେ ବି ପାଗଳା ହେଇଯିବ।
କଣ କଣ ଖାଉଛି କି?
ପଚାର ତ କଣ କଣ ସବୁ ଏଥିରେ ମିକ୍ସ କରିଛନ୍ତି ସେ।
କଣ କଣ ଖାଉଛୁ ଲୋ?
ମନେ ନାହିଁ।
ମାନେ ତ ଭାଉଜ ତତେ କଣ କରିକି ଦେଲେ କି ଆଜି ଗୋଡଲି ମା ଆମର?
ଏଇଟା ହଉଛି ଯାହା ବି ସବୁ ଥିଲା, ପନିର ଭୁଜିଆ, କୋବି ଆଳୁ ଭଜା, ଖଟା, ଡାଲି, ବାଇଗଣ ଭଜା, ଯାହା ବି ସବୁ ରୋଷେଇ ହେଇଛି।
ଟୋଟାଲ ମିକ୍ସ, ମାନେ ଦିନ ବେଳେ ଯେତିକି ତରକାରୀ ହେଇଥିଲା ସବୁ ମିକ୍ସ ଅଛି ଏଥିରେ।
ସବୁ ମିକ୍ସ କରିକି ମୁଢି ପଡିଛି।
ଆଚ୍ଛା, ତ ଦିଟା ତମେ ଖାଇ ଦେଖୁନ କେମିତି ଲାଗୁଛି। ଖାଉନ ଦିଟା, ଆଉ ଦିଟା ଖାଇକି କୁହ କେମିତି ଲାଗୁଛି।
ଭଲ ଲାଗିବ।
ଖାଉନ।
ଭଲ ଲାଗୁଛି।
ଏଇଟା ନେବ ତମେ, ବସୁନ।
ଆ?
ହଁ।
ଖାଇବ ତମେ?
ନା।
ନିଅ।
ନା ମ। ତ ଦେଖନ୍ତୁ, ଆମର ନିଆଁ ଜଳା ଚାଲିଛି ଆଉ ଏଠି ସମସ୍ତେ ବସି ଯାଇଛନ୍ତି।
ଖାଇଲା ନା।
ବଲ୍ ପକେଇବେ ନା?
ମୁଁ ଏଇଟା ସାଙ୍ଗେ ସାଙ୍ଗେ ଚାହା ପିଇଲି, ନହେଲେ ଖାଇଥାନ୍ତେ ସାଙ୍ଗେ ସାଙ୍ଗେ।
ଖାଉନ, ଖାଅ। ସେ ତାଙ୍କର ତ ଜାଣିଛ, ଅଲଗା ଟାଇପର ଖାଆନ୍ତି ସେ ଆଉ।
ନାଇଁ, ଟିକେ ଭଲ ଅଛି।
ଆଚ୍ଛା।
ମୁଢିଟା ଶୁଖିନି।
ତ ପୁଣି ଆମର ସନ୍ଧ୍ୟା 7 ହେଇଗଲା। ପୁଣି ଆମର କୁନୁ ଆମର ରୋଷେଇ ଘରେ। ରୋଷେଇ ଘରେ ତୁମେ ଦିନ ସାରା ହଲି ହିଁ ପାରୁନ। ଆଜି ଦିନଟା ରୋଷେଇ ରୋଷେଇରେ କଟିଛି। ଏଠି ବିଜି। କୁଣିଆ ଆସିଲେ ଟିକେ ଭାର ପଡ଼ିଗଲା ଆମର ବଡ଼ ଉପରେ, ଆଉ କ'ଣ କରିବା? ହଉ, ଟେନସନ୍ ନାହିଁ ନା, ମୁଁ ଗୋଡ଼ ଫୋଡ଼ ତେଲ ଦେଇକି ଚିପି ଦେବି ଟିକେ।